ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ମୋ ଓଡିଶା ନବୀନ ଓଡିଶା। ଏହି କ୍ରମରେ ଧର୍ମଶାଳା ବ୍ଲକ୍ କାଏମା ଖେଳପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନବୀନ ଓଡିଶା ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ବିକାଶମୂଳକ କାର୍ଯ୍ୟ ପାଇଁ ଘୋଷଣା କରିଛନ୍ତି। ଧର୍ମଶାଳାର 45 ଏବଂ ରସୁଲପୁର ବ୍ଲକର 9 ଗୋଟି ପଞ୍ଚାୟତର ମୋଟ 54 ଗୋଟି ପଞ୍ଚାୟତ ପାଇଁ 701 କୋଟି ପ୍ରକଳ୍ପ ପାଇଁ 27 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ଜଗନ୍ନାଥ ସଂସ୍କୃତିର ବିକାଶ ସହ ମହିଳା ଗୋଷ୍ଠୀ ଓ କ୍ରୀଡ଼ା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଥିବା ବିଧାୟକ ପ୍ରଣବ ବଳବନ୍ତରାୟ ସୂଚନା ଦେଇଛନ୍ତି। ଏହି କ୍ରମରେ ଧର୍ମଶାଳା ବ୍ଲକ ପ୍ରଶାସନିକ ଅଧିକାରୀ, ଧର୍ମଶାଳା ମହିଳା ଗୋଷ୍ଠୀ, ଯୁବ ଛାତ୍ର ଜନତା ଦଳ ତଥା ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ବିଶେଷ କରି ଆମ ଓଡିଶା ନବୀନ ଓଡ଼ିଶାରେ ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଧର୍ମଶାଳାରେ 45 ଗୋଟି ପଞ୍ଚାୟତ ଏବଂ ରସୁଲପୁରରେ 9 ଗୋଟି ପଞ୍ଚାୟତ, 54 ଗୋଟି ପଞ୍ଚାୟତରେ 27 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ସମସ୍ତ ପଞ୍ଚାୟତରେ 701ଟି ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଇଛି। ପ୍ରାୟ ଦୁଇଟି ବ୍ଲକ ସମସ୍ତ ପଞ୍ଚାୟତକୁ ସମାନ ପଇସା ଯାଇଛି, କିନ୍ତୁ ଟୋଟାଲ ନମ୍ବର ଅଫ୍ ପ୍ରୋଜେକ୍ଟ ହେଲା 701।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।